ଆମର ଯେଉଁ ଦୁଇ ଜଣ ପିଲାକୁ ଆଉ ତାଙ୍କର ବାପା ମା, ସାବତ ମା ଏବଂ ବାପା ଟର୍ଚର କଲା ପରେ ସେମାନେ ଚାଲି ଚାଲି ଆସିକି ତାଙ୍କର ମାମୁଁ ଘର ପାଖରେ ଯେଉଁ ଗାଁ, ମାନେ ଗାଁଟା ନାଁ ହେଉଛି ଗୁଡ଼ିଖାଳ ବୋଲି ଗୋଟେ ଗାଁ ଅଛି, ସେଇଠି ଅଛନ୍ତି। ଏବଂ ତାଙ୍କର ଅଜା ଆଈଙ୍କର ମାନେ ଅଧିକ ବୟସ ହେତୁ ସେମାନେ ପିଲାମାନଙ୍କୁ ଯତ୍ନ ସୁରକ୍ଷା ନେଇପାରିବେ ନାହିଁ। ସେମାନେ ସରକାରଙ୍କ ହେଫାଜତରେ ରଖି ତାଙ୍କର 18 ବର୍ଷ ପର୍ଯ୍ୟନ୍ତ ପଢ଼ାପଢ଼ି କରିବା ପାଇଁ ଚାହୁଁଥିଲେ। এই ଖବର ପାଇଲା ପରେ ଡିସିପି ଆମର ଯେଉଁ ଅଛନ୍ତି ଖୁସିରାମ ଗୋହିଲ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଗୋଟେ ଟିମ୍ ଆସିକି ଆମର ସେ ଗାଁରେ ପହଞ୍ଚିକି ତାଙ୍କର ଲୋକାଲ ସରପଞ୍ଚ ଏବଂ ଗ୍ରାମବାସୀ ତାଙ୍କର ଅଜା ଆଈଙ୍କର ଯେଉଁ ମାନେ ଅସମର୍ଥତା ପ୍ରକାଶ କଲେ, ସେ ପିଲାମାନଙ୍କୁ ରଖିପାରିବେ ନାହିଁ ବୋଲି। ତେଣୁ ସମସ୍ତଙ୍କର ତାଙ୍କ ଲୋକାଲ ସରପଞ୍ଚ ସମସ୍ତଙ୍କର ପରାମର୍ଶ କ୍ରମେ ଆମେ ମାନେ ଜଣେ ପୁଅ ପିଲା, ଜଣେ ଝିଅ ପିଲା ଆଉ ତାଙ୍କୁ ଉଦ୍ଧାର କରିଛୁ ଏବଂ ନେଇଯାଉଛୁ ଆମର ନୀଳଗିରି ପୋଲିସରେ ଖବର ଦେଇ ତାଙ୍କୁ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ ପାଇଁ ନେଇଯାଉଛୁ। ସେଠି ନେଇକି ପହଞ୍ଚିଲା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସିଡବ୍ଲ୍ୟୁସିଙ୍କର ପରାମର୍ଶ କ୍ରମେ ହେବ। ଯେ ତାଙ୍କ ମା ମାନେ ମରିଗଲେଣି 7-8 ବର୍ଷ ହବ। ମରିଗଲା ପରେ ସେ ଯୋଉ ତା ବାପା ଆଉ ଜଣେ ସ୍ତ୍ରୀ ଲୋକ ବାହା ହେଇଛନ୍ତି, ତାଙ୍କର ସାବତ ମା ସେ ପିଲାମାନଙ୍କୁ ଫିଜିକାଲ ଏବଂ ମେଣ୍ଟାଲ ଟର୍ଚର କରୁଥିଲେ, ପାଠ ପଢିବା ପାଇଁ ଦଉନଥିଲେ। ସେଇ କାରଣରୁ ସେମାନେ ଚାଲି ଚାଲି ଆସିକି ଅଜା ଘର ପାଖରେ ପହଞ୍ଚିଥିଲେ। ହଁ, ସେମାନଙ୍କର ପାଠପଢା ବନ୍ଦ ଥିଲା। ସେମାନେ 9 ଦିନ ତ ଆସିଲେ ଅଜା ଘରୁ, 9 ଦିନ ହେଲା ଆସିକି ସେମାନେ ଅଜା ଘରେ ଅଛନ୍ତି। ତାଙ୍କର ସେବେଠୁ ଏବେ ତ ସ୍କୁଲ ଛୁଟି ପଡ଼ିଛି, ପଢି ନାହାନ୍ତି। ତା ଆଗରୁ ତା ମା, ସାବତ ମା ଏବଂ ବାପା ତାଙ୍କୁ ସ୍କୋପ ଦଉନଥିଲେ ପଢାପଢି କରିବା ପାଇଁ। ପଢାପଢି ହଁ ବନ୍ଦ ଥିଲା ବୋଲି ପିଲାମାନେ କହୁଛନ୍ତି ଆଜ୍ଞା।
କୋଉ କ୍ଲାସ ଯାଏଁ ପୁଅ କେତେ କ୍ଲାସ, ଝିଅ କୋଉ କ୍ଲାସ?
ଜଣଙ୍କର 9 ବର୍ଷ, ଜଣଙ୍କର 7 ବର୍ଷ, ସେ ଅନୁସାରେ ତାଙ୍କର କ୍ଲାସ।
ତାଙ୍କ ବାପା ମାଙ୍କ ଏଗେନଷ୍ଟ କିଛି ଲିଗାଲି ଆକ୍ସନ ହବ କି?
ଆମେ ତ ଏବେ ଲିଖିତ ମାନେ ଇନଫର୍ମେସନ ଦେଇକି ଯାଉଛୁ ପୋଲିସ ଷ୍ଟେସନରେ। ସିଡବ୍ଲ୍ୟୁସିରେ ପହଞ୍ଚିଲା ପରେ ତାଙ୍କର ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହେବା କଥା ହେବ।